ବଲାଙ୍ଗୀର ଜିଲ୍ଲାରେ ଅଭାବନୀୟ ଘଟଣା, ସାପ କାମୁଡ଼ାରେ ମହିଳା ମୃତ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ବନପଡ଼ା ଫାଣ୍ଡି ଅନ୍ତର୍ଗତ ସାହାଜବାହାଲ ଗ୍ରାମରୁ ଆସିଛି ଏକ ହୃଦୟ ବିଦାରକ ଖବର। ସାପ କାମୁଡ଼ାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଗ୍ରାମର ସମାରୀ ମାଝୀ ଗତ ରାତିରେ ନିଜ ଘର ଚଟାଣରେ ଶୋଇଥିବା ସମୟରେ ଏକ ବିଷାକ୍ତ ସାପ ତାଙ୍କୁ ଦଂଶନ କରିଥିଲା। ପରିବାର ଲୋକଙ୍କ କହିବା ଅନୁସାରେ, ସାପଟି କଳା ଓ ଧଳା ରଙ୍ଗର ଥିବାରୁ ଏହା ଚିତି ସାପ ହୋଇଥିବା ସନ୍ଦେହ କରାଯାଉଛି। ସର୍ପ ଦଂଶନ ପରେ ସମାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ପରିବାର ଲୋକେ ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଶେଷରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ସବୁଠାରୁ ଦୁଃଖଦ ବିଷୟ ହେଉଛି, କିଛି ଦିନ ପୂର୍ବରୁ ସମାରୀଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ମାଙ୍କୁ ମଧ୍ୟ ହରାଇ ଦେଇଛି ତାଙ୍କ 13 ବର୍ଷର ନାବାଳକ ପୁଅ। ତାର ଭବିଷ୍ୟତକୁ ନେଇ ପରିବାର ଓ ଗ୍ରାମବାସୀଙ୍କ ମଧ୍ୟରେ ଗଭୀର ଚିନ୍ତା ପ୍ରକାଶ ପାଇଛି। ଘଟଣା ପରେ ସମଗ୍ର ସାହାଜବାହାଲ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ଲୋକମାନେ ପ୍ରଶାସନକୁ ଦାବି କରିଛନ୍ତି ଯେ ପୀଡ଼ିତ ପରିବାରକୁ ତୁରନ୍ତ ସରକାରୀ ସହାୟତା ଓ ଅନୁକମ୍ପାମୂଳକ ସହଯୋଗ ପ୍ରଦାନ କରାଯାଉ, ଯାହାଦ୍ୱାରା ଅନାଥ ଶିଶୁଟିର ଭବିଷ୍ୟତ ସୁରକ୍ଷିତ ହୋଇପାରିବ।
ସୁଦାମ ମାଝୀ, ସାହାଜବାହାଲ, ମାରି ମାଝୀ ସାପ ଚାବିଥିଲା। ତଲେ ଶୋଇଥିଲେ ଏନ୍ତା ବାହାରେ ପଚିରେ, ଆଉ ରାତିରେ 3-4 ବଜେ ସାପ ଚାବିଥିଲା କଲେଜ। ତାପରେ ଅଧା ଘଣ୍ଟା ଗଲା, ଆମକୁ କହିଲେ ଅଧା ଘଣ୍ଟା ପରେ। ତାପରେ ଗାଡ଼ି ମଟର ଖୋଜି ଖୋଜି ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲା। ତାପରେ ଇନକେ ଆଣିଲୁ, ଏନ୍ତା ହୋସ୍ ଥିଲା, ତାପରେ ସିରିୟସ୍ ହେଇଗଲେ ଆଉ ଡେଥ୍ ହେଇଗଲା। ତାର ପରିବାର ଖାଲି ଛୋଟ ବାବୁଟେ ଅଛି, ଆଉ କିଏ ଡେଥ୍ ହେଲା। ଆର ଏଟା 6 ମାସ ହଉଛି, ବର୍ଷେ 12-13 ବର୍ଷ। ଆର୍ କିଏ କିଛି କିଛି ସୁବିଧା ନାଇନ, ନି ପାଇବାର୍ ବି। ହଁ, କଲା ଆରୁ ଏନ୍ତା ଗାର ଗାର ପଡ଼ିଥିଲା, ଧୋପ ଟାଇପ୍ ଏନ୍ତା।
ଆଶିଷ ମାଝୀ, ସାହାଜବାହାଲ, ସେ ମୋର୍ ବଡ଼ ମା। ଏଟା ଘରେ ଶୋଇଥିଲେ ଆଉ ରାତିରେ 3 ବଜେ ଆଡ଼େ ଏନ୍ତା କଲେଜ ସାପଟେ ଚାବିଦେଲା। ଏ ସାଙ୍ଗେ ସାଙ୍ଗେ ଆମକେ ସମକେ ଜଣାଲେ, ଆମେ ହସ୍ପିଟାଲ ଆନଲୁ। ଆନୁ ଟିକେ ଲେଟ୍ ହେଇଗଲା ଆଉ ଡକ୍ଟର ତାହାକୁ ଚେକ୍ କଲେ ଆଉ ମୃତ୍ୟୁ ଘୋଷଣା କଲେ। ତାଙ୍କର ପରିବାରରେ ସେ ମୋର୍ ଭାଇ ଅଛି, ତାକୁ 12-13 ବରଷ ଖଣ୍ଡେ ହେଇଯିବ। ସେ ଘରୁ ଘରୁ କିଛି ନାଇଁ ପାଇ, ତଲେ ଶୋଇଥିଲେ। ତାଙ୍କର କ୍ଷତିପୂରଣ ଲାଗି ତାହାକୁ ଘର ବଖରେ ଭଲଟା ଗୋଟେ ଇନ୍ଦିରା ଆବାସର ବ୍ୟବସ୍ଥା ଗୋଟେ କରାଯାଉ ଆଉ ତାମାନେ ତାର ଫ୍ୟୁଚର ଯେନ୍ଟା ଭଲ୍ ହେବା, ତାର ପଢ଼ାପଢ଼ି ଲାଗି ସରକାର କି ଏଇଟା କହୁଛେଁ କି କିଛି କ୍ଷତିପୂରଣ ହିସାବରେ କେନ୍ ରାଶି ଗୋଟେ ଦଉ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।